ଆଲୋଚନା କରିବା। ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁଭଳି ଭାବରେ ମନମୋହନ ସାମଲଙ୍କର ଆମେ ତିନିଟି ପ୍ରତିକ୍ରିୟାକୁ ଯଦି ତର୍ଜମା କରିବା, ଆଜି ସକାଳର ପ୍ରତିକ୍ରିୟା, ଆ ପୂର୍ବରୁ ଦିଲ୍ଲୀରୁ ଯେତେବେଳେ ଆସି ମନମୋହନ ସାମଲ ନିଜର ପ୍ରତିକ୍ରିୟା ଦେଇଥିଲେ ଏବଂ ବର୍ତ୍ତମାନର ପ୍ରତିକ୍ରିୟା, ଏ ତିନିଟି ପ୍ରତିକ୍ରିୟାକୁ ମନମୋହନ ସାମଲଙ୍କର ତର୍ଜମା କଲେ ଆପଣଙ୍କୁ କଣ ଲାଗୁଛି, ମେଣ୍ଟ ହେବ ନା ନାହିଁ?
ଦେଖନ୍ତୁ, ମନମୋହନ ସାମଲ ଯାହା କହିଛନ୍ତି, ବର୍ତ୍ତମାନ ଯଦି ଆମେ ବର୍ତ୍ତମାନର ବକ୍ତବ୍ୟକୁ ଦେଖିବା, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମେଣ୍ଟ ହେବ ନାହିଁ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ବାରମ୍ବାର ପଚାରୁଛନ୍ତି ଯେ ଆପଣ କୁହନ୍ତୁ, ଯେଉଁ ସରକାର ଗଢ଼ିବା କଥା କହୁଛନ୍ତି, ସେ ଏକାକୀ ଲଢ଼ିବ ନା ଏକାକୀ ଲଢ଼ିବ ବିଜେପି ନା ନାହିଁ କାହା ସହିତ ମିଶିକିରି ମେଣ୍ଟ କରିକି ସରକାରକୁ ଆସିବ, ସେ କହିଲେ ଯଦି ସେ କଥା ହେଇଥାନ୍ତା ତାହେଲେ ମୁଁ ତ କହିଥାନ୍ତି ଯେ କାହା ସହିତ ମିଶିକି ସରକାର କରିବ, ମୁଁ ବାରମ୍ବାର କହୁଛି ବିଜେପି ସରକାର କରିବ। ଏଥିରୁ ଅନୁମାନ କରାଯାଇପାରେ ସେ ଏକାକୀ ଲଢ଼ିବା ନେଇକରି ଇଙ୍ଗିତ ଦେଉଛନ୍ତି ଏବଂ ସ୍ପଷ୍ଟ କହୁଛନ୍ତି ଯେ ଏକାକୀ ଲଢ଼ିବ। କିନ୍ତୁ ପୂର୍ବର ଯେଉଁ ବୟାନ ଗୁଡ଼ିକ କଥା ଆପଣ କହିଲେ, ସେ ବୟାନ ଗୁଡ଼ିକୁ ଯଦି ଆମେ ତର୍ଜମା କରିବା ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଦ୍ୱନ୍ଦ୍ୱ ବଢୁଛି। ଏଇଥିପାଇଁ ଯେ ମନମୋହନ ସାମଲ ପ୍ରଥମେ କହିଲେ ମେଣ୍ଟ ନେଇକି ଚର୍ଚ୍ଚା ହେଉନାହିଁ, ତାପରେ କହିଲେ ଆମକୁ ସେ ବିଷୟରେ ପ୍ରଥମ ଯାହା ନିଷ୍ପତ୍ତି ହେବ ଦିଲ୍ଲୀରେ ହେବ। ତେଣୁ ବାରମ୍ବାର କଥାକୁ ନେଇକି ଯେଉଁ ତାରତମ୍ୟ ରହୁଛି, ଯେଉଁ ବିଭିନ୍ନ କଥାର ସ୍ୱର ଟିକେ ଉପର ତଳ ହେଉଛି, ଏଥିରୁ ଅନୁମାନ କରାଯାଇପାରେ ଯେ ମେଣ୍ଟ ନେଇକରି ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଯଦିଓ ମନମୋହନ ସାମଲ ସ୍ପଷ୍ଟ କହୁଛନ୍ତି ଯେ ନାଇଁ, ରାଜ୍ୟରେ ବିଜେପି ଏକାକୀ ଲଢ଼ିବ ଏବଂ ସରକାର କରିବ, ତା ସତ୍ତ୍ୱେ ବି ଯେପର୍ଯ୍ୟନ୍ତ ଏ କଥାକୁ ଉଭୟ ଦଳ ପକ୍ଷରୁ ଆନୁଷ୍ଠାନିକ ଭାବରେ ଆଉ ଥରେ ସାମ୍ବାଦିକ ସମ୍ମିଳନୀ କରିକି ସ୍ପଷ୍ଟ କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଲୋକଙ୍କ ମନରେ, ଗଣମାଧ୍ୟମ ମନରେ ଦ୍ୱନ୍ଦ୍ୱ ରହିବ ହିଁ ରହିବ। ଏବଂ ସ୍ପଷ୍ଟ କଥା, ଆପଣ ଯେତେବେଳେ ମନମୋହନ ସାମଲଙ୍କ ବାଇଟ୍ ବି ଶୁଣୁଥିଲେ କିଛି ସମୟ ପୂର୍ବରୁ, ଦର୍ଶକମାନେ ବି ଶୁଣୁଥିଲେ, ସେଥିରେ ସେ ସ୍ପଷ୍ଟ କହୁଛନ୍ତି ଯେ ବିଜେପି ସରକାର କରିବ। ବିଜେପି ସରକାର କରିବ କଥାଟାକୁ ସେ ଦୁଇଥରରୁ ତିନିଥର ଚାରିଥର ଦୋହରାଉଛନ୍ତି। କିନ୍ତୁ ଜଣେ ସାମ୍ବାଦିକା ଯେତେବେଳେ ତାଙ୍କୁ ସ୍ପଷ୍ଟ ପଚାରୁଛନ୍ତି ଯେ ବିଜେପି ଏକାକୀ ସରକାର କରିବ କି, ଏକାକୀ ଲଢ଼ିବ କି, ସେ ସେତେବେଳେ ତାର ଉତ୍ତରରେ କହୁଛନ୍ତି ମୁଁ ତ କହିଥାନ୍ତି ଯେ ବିଜେପି ଆଉ କାହା ସହିତ ମିଶିକି ସରକାର କରିବ, ମୁଁ କହୁଛି ବିଜେପି ସରକାର କରିବ, ଓଡ଼ିଆ ଅସ୍ମିତାକୁ ନେଇକି ସରକାର କରିବ। ତେଣୁ ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ସରକାର କରିବ, ଏ ଶବ୍ଦ ଭିତରେ ହୁଏତ ଲୁଚି ଥାଇପାରେ ଅନ୍ୟ କୌଣସି ଦିଗ ପ୍ରତି ଇଙ୍ଗିତ। କିନ୍ତୁ ଏକଥା ନିଶ୍ଚିତ ଯେ ମନମୋହନ ସାମଲଙ୍କର ଏଇ ନୂଆ ବାଇଟ୍ ପରେ ନିହାତି ଭାବରେ ମେଣ୍ଟକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଅଧିକ ବଢ଼ିଛି। ଯଦିଓ ଏକ ପ୍ରକାର ସେ ସ୍ପଷ୍ଟ କରୁଛନ୍ତି ଯେ ବିଜେପି ଏକାକୀ ଲଢ଼ିବ, କିନ୍ତୁ ତଥାପି ଯେହେତୁ ଦଳର ଶୀର୍ଷ ନେତୃତ୍ୱ ମଧ୍ୟରେ କଥାବାର୍ତ୍ତା ଚାଲିଛି, ବିଜେପିର ଶୀର୍ଷ ନେତୃତ୍ୱ ଏବଂ ବିଜେଡିର ଶୀର୍ଷ ନେତୃତ୍ୱ ଏମାନେ ଯେପର୍ଯ୍ୟନ୍ତ କଥାକୁ ସ୍ପଷ୍ଟ କରିନାହାନ୍ତି ଏବଂ ଦଳ ପକ୍ଷରୁ ଯେପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀରେ ଆନୁଷ୍ଠାନିକ ଭାବରେ ଏ ବିଷୟକୁ ସ୍ପଷ୍ଟ ନ କରାଯାଇଛି ଏବଂ ଅତି ସ୍ପଷ୍ଟ ଶବ୍ଦରେ ନ କୁହାଯାଇଛି, ସେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ନିହାତି ଭାବରେ ରହିବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଦେଖନ୍ତୁ ବିକ୍ରମ, ଆଜି ନବୀନ ନିବାସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତେଣୁ ସେ ବୈଠକରେ ଯଦି କିଛି ଚିତ୍ର ସ୍ପଷ୍ଟ ହେଉଛି ବା ମେଣ୍ଟ ସମ୍ପର୍କରେ କିଛି ସୂଚନା ଆସୁଛି, ଆମେ ମନମୋହନ ସାମଲଙ୍କର ପ୍ରତିକ୍ରିୟାକୁ କେତେ ଗୁରୁତ୍ୱ ଦେଖିବା? ଯଦି ଆଜି ନବୀନ ନିବାସରେ ବସୁଥିବା ବୈଠକ ସହିତ ଏ ବୈଠକ ମନମୋହନ ସାମଲଙ୍କର ପ୍ରତିକ୍ରିୟାକୁ ଟିକେ ସାମଞ୍ଜସ୍ୟ ରଖିବା।
ଦେଖନ୍ତୁ, ବିଜେଡିର ଯେଉଁ ବୈଠକ ଚାଲିଛି ଇଏ ହେଉଛି ପର୍ଯ୍ୟବେକ୍ଷକମାନଙ୍କର ବୈଠକ, ଇଏ ହେଉଛି ସାଙ୍ଗଠନିକ ବୈଠକ, ନିର୍ବାଚନ ପ୍ରସ୍ତୁତି ନେଇକରି ବୈଠକ।
ହଁ,
ନିର୍ବାଚନ ପ୍ରସ୍ତୁତି ଲାଗି ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତାର ଦାୟିତ୍ୱରେ ବିଭିନ୍ନ ପର୍ଯ୍ୟବେକ୍ଷକମାନେ ଥିଲେ, ଜିଲ୍ଲାର ବିଭିନ୍ନ ଦାୟିତ୍ୱରେ ସବୁ ପର୍ଯ୍ୟବେକ୍ଷକମାନେ ଥିଲେ। ସେମାନଙ୍କୁ ସବୁ ଆଜି ଡକାଯାଇଛି ଯେ ଗ୍ରାଉଣ୍ଡରେ କିଭଳି ପ୍ରସ୍ତୁତି ରହିଛି, ଯେଉଁ ଅନୁଯାୟୀ ଯୋଜନା ହେଇଥିଲା ସେ ଅନୁଯାୟୀ କାର୍ଯ୍ୟଗୁଡ଼ିକ ଆଗଉଛି ନା ନାହିଁ, ଏସବୁର ସମୀକ୍ଷା କରାଯିବ। ହଁ, ଏଥିରେ ମେଣ୍ଟ ପ୍ରସଙ୍ଗ ନିଶ୍ଚିତ ଆସିପାରେ, ମେଣ୍ଟ ନେଇକି ସେମାନଙ୍କୁ ସଂକେତ ଦିଆଯାଇପାରେ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ମେଣ୍ଟ ହେବ ବା ନ ହେବ ସେ ନେଇ ଗୋଟେ ପ୍ରକାର ସଂକେତ ଦିଆଯାଇପାରେ। କିନ୍ତୁ ଏକଥା ନିଶ୍ଚିତ ଯେ ସେଇ ଯେଉଁ ବଡ଼ ବୈଠକରେ ମେଣ୍ଟ ନେଇକରି କୌଣସି ଖୁଲାସା ହେବ ବା ସ୍ପଷ୍ଟ ପୁରା ଏକଦମ ସ୍ପଷ୍ଟୀକରଣ ବା ପୁରା କ୍ଲିୟର କଟ୍ ପିକ୍ଚର ଦିଆଯିବ, ସେ କଥାର ସମ୍ଭାବନା ଟିକେ କ୍ଷୀଣ। କିନ୍ତୁ ଏକଥା ନିଶ୍ଚିତ ଦଳର ଉପର ମହଲରେ ବା କ୍ଲୋଜ୍ ଡୋରରେ ନିହାତି ଭାବରେ ବଡ଼ କଥା ଆଲୋଚନା ହେଉଛି ଏବଂ କେବଳ ବିଜେଡି ନୁହେଁ, ବିଜେପିର ମଧ୍ୟ କ୍ଲୋଜ୍ ଡୋର ଆଲୋଚନା ହେଉଛି। ଅନେକ ଦିନ ଧରିକି ଯେଉଁ 2ରୁ 3ରୁ 4 ଦିନ ଧରିକିରି ବିଜେପି ସଭାପତି, ସଂଗଠନ ସମ୍ପାଦକ, ଦଳର ପ୍ରଭାରୀ, ସହପ୍ରଭାରୀ ଏମାନେ ଯେଉଁ ଦିଲ୍ଲୀରେ ଥିଲେ, ସେଠି ମଧ୍ୟ ଦଳର ଉଚ୍ଚ ନେତାମାନଙ୍କ ସହିତ ଦଳର ରାଷ୍ଟ୍ରୀୟ ସଭାପତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଏମାନଙ୍କ ବା ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ ଏମାନଙ୍କ ସହିତ ବିଭିନ୍ନ ପ୍ରକାର।
ବିକ୍ରମ, ଆପଣ ଗୋଟିଏ କଥା ଦେଖନ୍ତୁ, ରାଜନୀତିରେ ଶବ୍ଦର ଖେଳ ହିଁ ବହୁତ କିଛି ବଡ଼ ପରିବର୍ତ୍ତନ କରିଦେଇଥାଏ। ଯେତେବେଳେ ମନମୋହନ ସାମଲ ଆଜି ଓଡ଼ିଶାର ଅସ୍ମିତାକୁ ନେଇ ଆମେ ନିର୍ବାଚନ ଲଢ଼ିବୁ ବୋଲି କହିଛନ୍ତି, ହୁଏତ ଏଇ ଅସ୍ମିତା କଥାକୁ ନେଇ ଓଡ଼ିଶାର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହୁଏତ ମେଣ୍ଟ ସମ୍ପର୍କରେ ସେ ପୁନର୍ବାର ନିଷ୍ପତ୍ତି ନେଇପାରନ୍ତି, ଏ ସମ୍ଭାବନା ମଧ୍ୟ ରହୁଛି। ବିକ୍ରମ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ସ୍ପଷ୍ଟ ଶବ୍ଦରେ ସେ ଯେଉଁ କଥା କହୁଛନ୍ତି, କୋଟ୍ ଅନକୋଟ୍ ମୁଁ କହୁଛି, ସେ କହିଲେ ଯେ ବିଜେପି ରାଜ୍ୟରେ ସରକାର କରିବ ଏବଂ ଯେତେବେଳେ ଏ କଥା ପଦକ କହୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବା ସ୍ୱାଭାବିକ ଯେ ଏକାକୀ କରିବ କି ମିଶିକିରି କରିବ। ସେ କଥା ସାମ୍ବାଦିକମାନେ ତାଙ୍କୁ ପଚାରିଲେ। ପଚାରିଲା ପରେ ସେ ପୁଣି ସେଇ କଥାକୁ ଦୋହରାଇଲେ, ବିଜେପି ଏକାକୀ ସରକାର, ବିଜେପି ରାଜ୍ୟରେ ସରକାର କରିବ ଏବଂ ଓଡ଼ିଆ ଅସ୍ମିତାକୁ ନେଇକି କରିବ। ତାପରେ ସାମ୍ବାଦିକମାନେ ପଚାରୁଛନ୍ତି ଯେ ଏକାକୀ କରିବ କି? ସେ କହିଲେ ଯଦି ଏକାକୀ ନ ହେଇଥାନ୍ତା ତାହେଲେ ମୁଁ ତ କହିଥାନ୍ତି ଆଉ କାହା ସହିତ ମିଶିକିରି କରିବ ବୋଲି। ତା ମାନେ ଏଇଠି ସେ ସ୍ପଷ୍ଟ କରୁଛନ୍ତି ଯେ ବିଜେପି ଏକାକୀ ଲଢ଼ିବ ଏବଂ ସରକାର କରିବ, ଏବଂ ଏକାକୀ ଲଢ଼ିବା ସହିତ ଏକାକୀ ସରକାର କରିବା ସହିତ ଓଡ଼ିଆ ଅସ୍ମିତାକୁ ନେଇ କରିବ। ଏଇ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକରି କରିବ, ୟାର ବିଭିନ୍ନ କନୋଟେସନ୍ସ ହେଇପାରେ, ବିଭିନ୍ନ ଦିଗ ବା ବିଭିନ୍ନ ଆନାଲିସିସ୍ ହେଇପାରେ, କିନ୍ତୁ ଏକଥା ନିଶ୍ଚିତ ତାଙ୍କ ଶବ୍ଦରୁ ଯାହା ବାହାରିଛି, ତାଙ୍କ ପାଟିରୁ ଯାହା ବାହାରିଛି ଯେ ବିଜେପି ଏକାକୀ ସରକାର କରିବ। ତେଣୁ ଏକାକୀ ସରକାର କେତେବେଳେ କରିବ? ଯେତେବେଳେ ଏକାକୀ ଲଢ଼ିବ। ମେଣ୍ଟରେ ଲଢ଼ିକି ତ ଆଉ ଏକାକୀ ସରକାର କରିବ ନାହିଁ, ସେ କଥା ତ ସମ୍ଭବପର ନୁହେଁ। ତେଣୁକରି ନିହାତି ଭାବରେ ହୁଏତ ମନମୋହନ ସାମଲଙ୍କ କଥାକୁ ଯଦି ଆମେ ମାନେ ଜିରୋଇନ୍ କରିବା, ଯଦି ତାର ନିର୍ଯାସ ବାହାର କରିବା, ତାହେଲେ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟରେ ବର୍ତ୍ତମାନ ପାଇଁ ମେଣ୍ଟ ହେଉନାହିଁ ବୋଲି। କିନ୍ତୁ ତଥାପି ଯେହେତୁ ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ତାହେଲେ ରାଷ୍ଟ୍ରୀୟ ନେତୃତ୍ୱ ଯଦି କୌଣସି ନିଷ୍ପତ୍ତି ନିଅନ୍ତି, ପୂର୍ବରୁ ମଧ୍ୟ ସେ କହିଛନ୍ତି, ତାଙ୍କ ଦଳର ବିଭିନ୍ନ ନେତା କହିଛନ୍ତି ଯେ ଆମେ ରାଷ୍ଟ୍ରୀୟ ନିଷ୍ପତ୍ତିକୁ ମାନି ନେବୁ। ତେଣୁ ସେ କଥା ରାଷ୍ଟ୍ରୀୟ ସ୍ତରରେ ଯଦି କୌଣସି ନିଷ୍ପତ୍ତି ହେବ ବା ନ ହେବ, ତାହା ହୁଏତ ଖୁବ୍ ଶୀଘ୍ର ଜଣାପଡ଼ିପାରେ।
ନିଶ୍ଚିତ ଭାବରେ ବିକ୍ରମ, ଏ ଚର୍ଚ୍ଚା ଭିତରେ ଯେତେବେଳେ ମନମୋହନ ସାମଲଙ୍କର ଏ ପ୍ରତିକ୍ରିୟା ଆସୁଛି, ସକାଳେ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ଦିଲ୍ଲୀରେ ମେଣ୍ଟ ସମ୍ପର୍କରେ ଆଲୋଚନା ହେଲା କି ନାହିଁ, କିନ୍ତୁ ସେତେବେଳେ ସେ କିଛି କହିନଥିଲେ। ସେତେବେଳେ ସେ କହିଥିଲେ ସବୁକିଛି ଠିକଠାକ ଚାଲିଛି, ଆମେ ଆମର ତର୍ଜମା କରୁଛୁ, ଆମେ ଆମ କ୍ଷେତ୍ରରେ କାମ କରୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ନିଜ ବାସଭବନ ପାଖରେ ଏଭଳି ପ୍ରତିକ୍ରିୟା ଦେବାର ଅର୍ଥ କ'ଣ?
ଦେଖନ୍ତୁ, ବର୍ତ୍ତମାନ ରାଜନୈତିକ ଘଟଣାକ୍ରମ ଯାହା ରହିଛି, ଯେହେତୁ ନିର୍ବାଚନ ମୋଡରେ ସମସ୍ତେ ଅଛନ୍ତି, ନିର୍ବାଚନ ମାତ୍ର ଆଉ କିଛି ଘଣ୍ଟା ବା କିଛି ଦିନ ଭିତରେ ଡିକ୍ଲେୟାର ହେବ। ଦଳକୁ ସବୁ ଦଳ ପ୍ରାୟତଃ ପ୍ରାର୍ଥୀ ତାଲିକା ଅଧାରୁ ଅଧିକ ଘୋଷଣା କଲେଣି। ତେଣୁ କରିକି ସମସ୍ତେ ଗ୍ରାଉଣ୍ଡରେ ଅଛନ୍ତି, ତେଣୁ ଗ୍ରାଉଣ୍ଡରୁ ବି ମତାମତ ନିଆଯାଉଛି। ୟା ଛଡ଼ା ଅନେକ ବୈଠକ ଚାଲିଛି, ଅନେକ ବିଚାର ମନ୍ଥନ ଚାଲିଛି, କ୍ଲୋଜ ଡୋର ଆଲୋଚନା ଚାଲିଛି। ନିଜର ଯେଉଁ କ୍ୟାଡର ରହିଛନ୍ତି ବା ନିଜର ଯେଉଁ ନେତାମାନେ ରହିଛନ୍ତି, ଅନ୍ୟମାନେ ଦଳର ପଦାଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ବିଚାର ଆଲୋଚନା ଚାଲିବା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦଳର ଯେଉଁ କୋର କମିଟି ଅଛି, ଯେଉଁମାନେ ନିଷ୍ପତ୍ତି ନିଅନ୍ତି, ଏବଂ ଦଳର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ରାଷ୍ଟ୍ରୀୟ ସ୍ତରରେ ଯେଉଁମାନେ ଅଛନ୍ତି କାମ କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଲୋଚନା ଚର୍ଚ୍ଚା ଆଲୋଚନା ଚାଲିଛି, ଏସବୁ ଗୋଟିଏ ଗୋଟିଏ ଟିକିନିକି କଥାକୁ ସେମାନେ ଚର୍ଚ୍ଚା ଆଲୋଚନା ବିଚାର କରିକି ନିଷ୍ପତ୍ତି ନିଅନ୍ତି। ସେ ନେଇକରି ଅନେକ ଆଲୋଚନା ଚାଲିଛି। ଆଜି ମନମୋହନ ସାମଲ ଆସିବା ପରେ ସେଠୁ ମଧ୍ୟ ଅନେକ ବ୍ୟକ୍ତିଙ୍କ ସହିତ କଥା ହେଇଛନ୍ତି। ୟା ଭିତରୁ କିଛି ମାନେ ସର୍ବସାଧାରଣ ବା ସାଧାରଣ ବୈଠକ ଥିଲାବେଳେ କିଛି କ୍ଲୋଜ ଡୋର ମିଟିଂ ରହିଛି, ଏକଥା ମଧ୍ୟ ସୂଚନା ମିଳୁଛି। ତେଣୁକରି ଏଇ ଯେଉଁ କ୍ଲୋଜ ଡୋର ମିଟିଂରେ କ'ଣ ଆଲୋଚନା ହେଉଛି ସେଥିରେ ବହୁତ କିଛି ନିର୍ଭର କରିଥାଇପାରେ। ଯେତେବେଳେ ସେ ପହଞ୍ଚୁଛନ୍ତି, ସେ କହୁଛନ୍ତି ସବୁ କିଛି ଠିକଠାକ ଚାଲିଛି। ପରବର୍ତ୍ତୀ ସମୟରେ ହୁଏତ ଆଜିକାଲି କମ୍ୟୁନିକେସନ ବା ଟେଲିଫୋନରେ ବା କନଫରେନ୍ସରେ, ଭିଡ଼ିଓ କନଫରେନ୍ସିଂରେ ହୁଏତ କିଛି ସୂଚନା ମିଳିଥିବ, ତେଣୁ ସେ ଏମିତି କହୁଛନ୍ତି। ତେଣୁ ନିହାତି ଭାବରେ କଥା ଆଗଉଛି, କଥା ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ମଧ୍ୟ ହେଉଛି, ସ୍ଥିତିରେ ପରିବର୍ତ୍ତନ ହେଉଛି, ଆଲୋଚନାର ଦିଗ ମଧ୍ୟ ବଦଳୁଛି। ତେଣୁ ନିହାତି ସେଭଳି କିଛି ଘଟିଛି ଯାହାପରେ ସେ ଏମିତି ପ୍ରତିକ୍ରିୟା ଦେଇଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ମୋ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଛନ୍ତି ଯେ ରାଜ୍ୟରେ ବିଜେପି ଏକାକୀ ସରକାର କରିବ, ଏକାକୀ ନିର୍ବାଚନ ଲଢ଼ିବ, ଓଡ଼ିଶାର ଅସ୍ମିତାକୁ ନେଇ ରାଜ୍ୟ।